ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ଭାଙ୍ଗିବା ମାମଲାରେ ବିଜେପି ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ସେଥିପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ସେ ଯେପରି ରାଜ୍ୟ ବାହାରକୁ ଖସି ନ ଯିବାରେ ସକ୍ଷମ ହେବେ, ସେଥିପାଇଁ ବିମାନବନ୍ଦର, ରେଲୱେ ଷ୍ଟେସନରେ ମଧ୍ୟ ନଜର ରଖାଯାଇଛି। ରାଜ୍ୟ ବାହାରେ ମଧ୍ୟ ଚଢ଼ଉ କରାଯାଉଥିବା ପୁରୀ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଗତ 23 ତାରିଖରେ ମତଦାନ ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବୀରକିଶୋରପୁର 78 ନମ୍ବର ବୁଥରେ ଇଭିଏମ୍ ତ୍ରୁଟିକୁ ନେଇ ଉତ୍ତେଜନାରୁ ଭଙ୍ଗାରୁଜା ହୋଇଥିଲା। ଓମ୍ପ୍ରକାଶ ମିଶ୍ର ପ୍ରିଜାଇଡିଂ ଅଫିସର ଶିବରାମ ମହାପାତ୍ରଙ୍କୁ ମାଡ଼ ମାରିବା ସହ ଇଭିଏମ୍ ଭାଙ୍ଗି ଦେଇଥିଲେ। ଏ ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ମାନସ ସାମନ୍ତରାୟ ଓ ଅକ୍ଷୟ କୁମାର ବିଶ୍ୱାଳଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ ପିଷ୍ଟଲ ଓ 6 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏନେଇ ଗଡ଼ିଶାଗୋଦା ଥାନାରେ ମାମଲା ରୁଜୁ ହୋଇଛି। ଜଣଙ୍କୁ ଅଟକ ମଧ୍ୟ ରଖି ପଚରାଉଚରା କରାଯାଉଛି। ଇଭିଏମ୍ ଭାଙ୍ଗିବା ଓ ସରକାରୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଧମକାଇବା ମାମଲାରେ ବୁଥରେ ଉପସ୍ଥିତ ପୋଲିଂ ଅଧିକାରୀ, ଭୋଟର, ପୋଲିସଙ୍କ ବୟାନ ରେକର୍ଡ କରାଯାଇଛି। ଘଟଣା ଦିନ ଓମ୍ପ୍ରକାଶଙ୍କ ସହ 10ରୁ 15 ଜଣ ଅଭିଯୁକ୍ତ ବୁଥ୍ ମଧ୍ୟରେ ଆତଙ୍କ ଚଳାଇଥିବା ବେଳେ ବୁଥ୍ ବାହାରେ ତାଙ୍କର ଶତାଧିକ ସମର୍ଥକ ଜମା ହୋଇଥିଲେ। ସେମାନଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ସତ୍ୟବାଦୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗଡ଼ିଶାଗଦା ଥାନା ଅନ୍ତର୍ଗତ 78 ବୁଥ୍ ନମ୍ବରରେ ଅତ୍ୟନ୍ତ ସମ୍ବେଦନଶୀଳ ଅଭିଯୋଗ ଆସିଛି ଯେ ବୁଥ୍ ଭିତରେ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ନିଜେ ପଶିଥିଲେ ଏବଂ ତାଙ୍କ ସମର୍ଥକ 10-15 ଜଣଙ୍କ ସାଙ୍ଗରେ ପଶିକରି ନିଜେ ବନ୍ଧୁକ ଧରିଥିଲେ ଏବଂ ବନ୍ଧୁକ ଦେଖାଇକି ପୋଲିଂ ଅଫିସରମାନଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ପୋଲିଂ ମ୍ୟାଟେରିଆଲ, ଇଭିଏମ୍ ଇତ୍ୟାଦି ଭଙ୍ଗାରୁଜା କରୁଥିଲେ। ସେଠାରେ ପୋଲିଂ ଅଫିସରମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଗାଁ ଲୋକ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ସେହି ସମୟରେ 2 ଜଣ ଲୋକଙ୍କୁ ଏବଂ ବନ୍ଧୁକ ମଧ୍ୟ ସେଠୁ ଜବତ କରାଯାଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାଙ୍କୁ ଧରିବାକୁ ପୋଲିସ ବିଭିନ୍ନ ଟିମ୍ କରିକି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଆମେ ଏୟାରପୋର୍ଟ, ରେଲୱେ ଷ୍ଟେସନ ଇତ୍ୟାଦି ମଧ୍ୟର ସୂଚନା ଦେଇଦେଇଛୁ ଏବଂ ଆଶା କରୁଛୁ ଆମେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଇଭିଏମ୍ ଭାଙ୍ଗିବା ମାମଲାରେ ବିଜେପି ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ରଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି। ପୋଲିସର କହିବା କଥା, ତାଙ୍କୁ ଖୋଜା ଚାଲିଛି, ଖୁବ୍ ଶୀଘ୍ର ଗିରଫ କରାଯିବ। ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ଏବଂ ଏପର୍ଯ୍ୟନ୍ତ ଓମ୍ପ୍ରକାଶ ମିଶ୍ରଙ୍କର କିଛି ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ ଏଲିନା, ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଏସପିଙ୍କର ବକ୍ତବ୍ୟ ଶୁଣୁଥିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓମ୍ ପ୍ରକାଶ ହେଉଛନ୍ତି ତାଙ୍କର ପ୍ରଥମ ଅଭିଯୁକ୍ତ ଏବଂ ସେ ଯେଉଁଭଳି ଭାବରେ ଇଭିଏମ୍ ମେସିନ ଭାଙ୍ଗିବା ଏବଂ ସେଠାରେ ଆତଙ୍କରାଜ ଚଳାଇବା ଏବଂ ସେଠାରେ ହିଂସାକାଣ୍ଡ କରିଛନ୍ତି, ତାପରେ ବନ୍ଧୁକର ବ୍ୟବହାର କରିଛନ୍ତି, ପିସ୍ତଲର ବ୍ୟବହାର କରିଛନ୍ତି, ସେଥିରୁ ଅନୁମାନ କରାଯାଉଛି ଯେ ସେ ମୁଖ୍ୟ ଅଭିଯୁକ୍ତ ହିସାବରେ ତାଙ୍କୁ ନିହାତି ଗିରଫ କରିବା ଦରକାର। ଏବଂ ତଦନ୍ତ ଦିଗ କଥା ଯାହା ପଚାରୁଛନ୍ତି, ନିଜେ ଏସପି ସେ ଘଟଣାର ମଧ୍ୟ ତଦନ୍ତ ଦାୟିତ୍ୱରେ ରହିଛନ୍ତି, ଯଦିଓ ତଦନ୍ତକାରୀ ଅଧିକାରୀ ଅନ୍ୟମାନେ ଅଛନ୍ତି ଏବଂ ଆଇଜି ସେଣ୍ଟ୍ରାଲ ରେଞ୍ଜ ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି। କାରଣ ଜଣେ ବ୍ୟକ୍ତି ଯିଏକି ଜଣେ ପ୍ରାର୍ଥୀ, ସେ ମଧ୍ୟ ବିଜେପିର, ଏବଂ ସେ ଯେଉଁଭଳି ଭାବରେ ଅନୈତିକ ଭାବରେ ସେଠାରେ ପଶିଲେ, ବୁଥ ଭିତରେ ପଶିଲେ ଏବଂ ବୁଥ ଭିତରେ ପଶିବା ପରେ ଇଭିଏମ୍ ମେସିନକୁ ଭାଙ୍ଗିଲେ ଏବଂ ତାପରେ ଆତଙ୍କରାଜ ଚଲେଇଲେ, ତେଣୁ ଏ ଘଟଣାକୁ ନେଇ ସେମାନେ ଏହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ଯାହା ଆପାତ ପ୍ରମାଣଯୋଗ୍ୟ ତଥ୍ୟ ସେମାନଙ୍କ ହାତରେ ଲାଗିଛି, ଯଥା ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫ ଏବଂ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ମାନଙ୍କର ଯାହା ବକ୍ତବ୍ୟ ରହିଛି ବା ସେମାନଙ୍କର ଯାହା ଷ୍ଟେଟମେଣ୍ଟ ରହିଛି, ତାକୁ ଯାହା ରେକର୍ଡ କରାଯାଇଛି, ସେ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରିବା ନିଶ୍ଚିତ ହେଇଛି। ସେଥିପାଇଁ ସେମାନେ ପୁରୀ ପୁଲିସ ତରଫରୁ ବିଭିନ୍ନ ସ୍ଥାନରେ ଲୁକଆଉଟ ନୋଟିସ ଜାରି କରାଯାଇଛି। ତା ଅର୍ଥ ହେଉଛି ଯେ ବିମାନ ବନ୍ଦର ହଉ, ରେଲୱେ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ, ସବୁ ସ୍ଥାନରେ ତାଙ୍କୁ ଜଣାଇ ଦିଆଯାଇଛି ଯେ ଏ ବ୍ୟକ୍ତି ଯେଭଳି ଭାବରେ ଏଇଠାରୁ ଅନ୍ୟ କୌଣସି ଜାଗାକୁ ନ ଯାଆନ୍ତୁ। ତେଣୁ ତାପରେ କଡା ଆଭିମୁଖ୍ୟ ଗ୍ରହଣ କରିଛି ପୁରୀ ପୋଲିସ ଏବଂ ତାଙ୍କୁ ନିଶ୍ଚିତ ଗିରଫ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଏବଂ ଅନ୍ୟ ପକ୍ଷରେ ଆଉ 2 ଜଣ ସେଥିରେ ଯିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ସେମାନଙ୍କ ପାଖରୁ ଗୋଟିଏ ପିସ୍ତଲ ଏବଂ ତା ଛଡା 6 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି ଏବଂ ଯୋଉ ପିସ୍ତଲଟିକୁ ବ୍ୟବହାର କରୁଥିଲେ ଓମ୍ ପ୍ରକାଶ ମିଶ୍ର, ତାକୁ ମଧ୍ୟ ଜବତ କରିବା ପାଇଁ ବର୍ତ୍ତମାନ ପୁଲିସର ଉଦ୍ୟମ ଜାରି ରହିଛି। ଏବଂ
କିନ୍ତୁ ପ୍ରଦ୍ୟୁମ୍ନ, ଯେଉଁଭଳି ଆପଣ କହୁଛନ୍ତି ବର୍ତ୍ତମାନ ଓମ୍ ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ ଏବଂ ଯାହା ଏସ୍ପି ବୟାନରେ କହୁଥିଲେ ଯେ ସବୁ ଜାଗାରେ ଖାନତଲାସୀ କରାଯାଉଛି ଏବଂ ଆଶା ଯେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଅନ୍ୟପଟେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କିନ୍ତୁ ଆହୁରି 10ରୁ 15 ଲୋକ ଏଥିରେ ସମ୍ପୃକ୍ତ ଥିବା ଯାହା ଖବର ରହିଛି, ସେମାନଙ୍କୁ ଚିହ୍ନଟ କଲାଣି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେ ପ୍ରମୁଖ ଅଭିଯୁକ୍ତ ଓମପ୍ରକାଶ ମିଶ୍ର, ତାଙ୍କୁ ଯେହେତୁ ଖୋଜା ଚାଲିଛି, ତେଣୁ ଅନ୍ୟ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଗିରଫ କରିବ ତାକୁ ମଧ୍ୟ ପୋଲିସ ତଦନ୍ତରେ ସେଗୁଡ଼ିକୁ ମଧ୍ୟ ଗ୍ରହଣ କରିଛି। ଏବଂ ଯାହା ଏସପିଙ୍କର କହିବା କଥା ହେଲା, ସେ ସମୟରେ ଯୋଉମାନେ ସବୁ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ପୋଲିଂ ଅଫିସର ହୁଅନ୍ତୁ, ପ୍ରିଜାଇଡିଂ ଅଫିସର, ତା ଛଡା ଯାହା ଭିଡିଓଗ୍ରାଫି ହେଇଥିଲା ସେଥିରେ ସେମାନେ ଜାଣିବାକୁ ପାଉଛନ୍ତି ଯେ 15ରୁ 20 ଜଣ ତ ଆତଙ୍କରାଜ ଚଲେଇଥିଲେ, କିନ୍ତୁ ବାହାରେ ମଧ୍ୟ ଆହୁରି 50ରୁ 100 ବ୍ୟକ୍ତି ସେମାନେ ସମର୍ଥକ ମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କର ଯଦିଓ ଏଫଆଇଆର ମାତ୍ର 15 ଜଣରୁ 20 ଜଣଙ୍କ ନାଁ ସେଥିରେ ଲେଖାଯାଇଛି, କିନ୍ତୁ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଥିଲେ। ତେଣୁ ସମସ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରିବ। ଏବଂ ଯେହେତୁ ଗୋଟେ ଭୋଟଦାନ ପ୍ରକ୍ରିୟାକୁ ସେମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ, ତେଣୁ ସେଇ ଆଧାରରେ ସେମାନଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ଏବଂ ପୋଲିସ ମଧ୍ୟ ଏହି ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆପଣ ଯେଉଁଭଳି ଭାବରେ ଦେଖିବେ ଯେ ପ୍ରଦୀପ ମହାରଥୀଙ୍କ ଭଳିଆ ଯିଏ ବିଧାୟକ ପୁରା ମନ୍ତ୍ରୀ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ତେଣୁ ସେଇଭଳି ଭାବରେ ଯେହେତୁ ପୁଲ ପ୍ରୋସେସକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ, ତେଣୁ ଆଙ୍କ ବିରୁଦ୍ଧରେ ମଧ୍ୟ ସେ ସମାନ ପ୍ରକାରର ପଦକ୍ଷେପ ନିଆଯିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ନିହାତି ଭାବେ ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି, ଗଣତନ୍ତ୍ରର ସବୁଠୁ ବଡ଼ ପ୍ରକ୍ରିୟା ଭୋଟ ଦାନ ପ୍ରକ୍ରିୟାକୁ ଯେଉଁମାନେ ବାଧା ପ୍ରାପ୍ତ କରିଛନ୍ତି ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଓମପ୍ରକାଶ ମିଶ୍ରଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ସେ ଯେଭଳି ରାଜ୍ୟ ବାହାରକୁ ନ ଯାଆନ୍ତି ସେଥିପାଇଁ ବିମାନ ବନ୍ଦର, ରେଲୱେ ଷ୍ଟେସନ ସବୁ ସ୍ଥାନରେ ବର୍ତ୍ତମାନ ଖାନତଲାସୀ ଜାରି ହୋଇଛି। ଅନ୍ୟପଟେ ଇଭିଏମ୍ ଭାଙ୍ଗିବା ମାମଲାରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ପଚରାଉଚରା ଚାଲିଛି ଏବଂ ଏସ୍ପିଙ୍କ କହିବା କଥା ଖୁବ୍ ଶୀଘ୍ର ଓମପ୍ରକାଶ ମିଶ୍ରଙ୍କୁ ଗିରଫ କରାଯିବ ଏବଂ ଅନ୍ୟ ଯେଉଁ 10ରୁ 15 ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ଗିରଫ କରାଯିବ।